रुक, तेरे को बताते तेरी माँ। टपाटप टपाटप।
अरे बाबा।
ଆମର ସଂଘକେ ଗୋଟେ କଥା କହିମି ଯେ ସଂଘର ଗୋଟେ ସମସ୍ତେ କହିଲେ ନ, ଫିର ବି ମୋର ଆଡୁ କହୁଛେ, ଗୋଟେ ନିୟମ ବାହାର କରାଯାଉ, ନିୟମ ବାହାର କରାଯାଉ, ସେଟା ଲେଖାଯାଉ ଆଉ ସମସ୍ତେ ସେ ନିୟମଟା ମାନୁ। ଆଉ ଯଦି ସେ ନିୟମର ଉଲ୍ଲଂଘନ ଯେ କଲା, ତାର ଲାଗି ପନିଶମେଣ୍ଟ ରଖାଯାଉ। ଆଜି ଇ ଭୁଲ ମାନେ ଝିଅମାନେ କି ହଉ କି ଯେ ବି ହଉ, ଲେଡିଜ ମାନେ ହଉ, ଯେନ୍ ଭୁଲ ମାନେ କରୁଛନ୍, କାଁ ଲାଗି କରୁଛନ୍? ପନିଶମେଣ୍ଟ ନାଇଁ ନ ବୋଲିକିରି କରୁଛନ୍। ଆଜି ଯଦି ପନିଶମେଣ୍ଟ ଥିତା, ଦୀପାଞ୍ଜଳିର ବେଲରୁ ଯଦି ପନିଶମେଣ୍ଟ ଥିତା, ଇତିଶ୍ରୀ କର ଭୁଲ ନାଇଁ ହେଇଥିତା। ଆଜି କେବେ ପନିଶମେଣ୍ଟ ମାନୁଛନ୍ ନାଇଁ ତ ମାନବା ନା। ବ୍ୟାଣ୍ଡ କରାହେଇছে, ବ୍ୟାଣ୍ଡର ପ୍ରତିଫଳ ଯାଇକି ଓଡ଼ିଶାର ଲୋକେ ଫେର କରୁଛନ୍ ତାଙ୍କର ସାଙ୍ଗେ। ତ ପନିଶମେଣ୍ଟ ଏନ୍ତା ଦିଆଯାଉ, ସମସ୍ତେ ସେ ପନିଶମେଣ୍ଟଟା ବାଧୁ ତାହାକୁ ବାଧୁ, ସେ ପନିଶମେଣ୍ଟ ବାଧିକର ପନିଶମେଣ୍ଟ ଦିଆଯାଉ ଯେ ତାର ସାଙ୍ଗେ କରବାକେ ଭାବବେ ବି ନାଇଁ। ତାରପରେ ମୋର ସବୁ ବନ୍ଧୁମାନେ କହୁଛନ୍, ସମସ୍ତେ କହିବାକେ ଚେଷ୍ଟା କରୁଛନ୍ ଯେ ଇତିଶ୍ରୀ କର ଯେନ୍ ଭିଡିଓଟା ଭାଇରାଲ ହେଇଛି, ଅତି ଲଜ୍ଜା, ଅତି ଘୃଣ୍ୟ, ଯେନ୍ଟା କି ନାଇଁ ହେବାର କଥା, ହେତ୍କି ଘୃଣ୍ୟ ଆଜ ତକ ମୁଇଁ ରହିନାହିଁ। ଆଜ ତକ ମୋର 40 ବରଷ ଭିତରେ ମୁଇଁ ହେତ୍କି ଘୃଣ୍ୟ ଜିନିଷ ଗୋଟେ କଳାକାରର, ହଁ, ପର୍ସନାଲ କାହାର କିଛି ହେଇଥାଇପାରେ, କିନ୍ତୁ ଗୋଟେ କଳାକାରର ନୁହେଁ ତ କଳାକାର ମାନେ ଥାଇ କରି ହେତ୍କି ଘୃଣ୍ୟ କାମ କରବାରଟା ଯଦି ଠିକ ହେ ବୋଲି ଭାବୁଛନ୍ ତ ମୁଇଁ କିଛି କହି ନାଇପାରେ। ମୋ ଲାଗି କିନ୍ତୁ ବହୁତ ଖରାପ ହେ। ଆଉ ତାଙ୍କ ଲାଗି ଆମର ସମସ୍ତ ଲେଡିଜ କୀର୍ତ୍ତନ ବଦନାମ ହେଇଛି, ତାଙ୍କ ଲାଗି ଆମକୁ ସମସ୍ତେ ଆଙ୍ଗୁଠି ଉଠେଇଛନ୍। ଇହାଦେ ଆମେ ମାନେ ବି ବହୁତ ତଳ କରିକି ତାଙ୍କ ଲାଗି ବୋଲି ଚାଲବାକେ ପଡିଛି। ତ ଯଦି ମୋର ଇଚ୍ଛାରେ ମୁଇଁ କହୁଛେଁ, ତାକୁ ପନିଶମେଣ୍ଟ ଦିଆଯାଉ, ତାଙ୍କର ସାଙ୍ଗେ ବି କେହି କୀର୍ତ୍ତନ ନାଇଁ କରବ। ଏଥିରେ କିଏ କିଏ ରାଜି ଅଛ ହାତ ଟେକ। ଭଲ କରି ହାତ ଟେକ, ସମସ୍ତଙ୍କୁ ଦିଶବା କଥା। ପଛଆଡ଼େ ତ କହିଲେ ଏନ୍ତା ନାଇଁ ହୁଏ। ତାଙ୍କ ସାଙ୍ଗେ କୀର୍ତ୍ତନ କରବାର ଲାଗି କିଏ କିଏ ନାଇଁ ଚାହେବା? ଭଲ ସାଥ ଟେକ, ବହୁତ ଭଲ ସାଥ ଟେକ, କାହିଁକି ନାଇଁ ଦିଶବା? ଠିଆ ହୋ, ଠିଆ ହୋ, ଠିଆ ହୋ।
Ya, suruh.
ତ କାହାରି ବି ଇଚ୍ଛା ନାଇଁ ତାଙ୍କ ସାଙ୍ଗେ କୀର୍ତ୍ତନ କରିବା। ଆମର ତ ନିୟମ ନାଇନ, ସମ୍ବିଧାନରେ ହୁଏତ ନିୟମ ନାଇନ ଯେ କାହାକେ ଆମେ ଭଗବାନଙ୍କର ନାମ ଧରବାକେ ମନା କରମା। କରୁ, ସେ କୀର୍ତ୍ତନ କରୁ, ତାର କରୁ, ତାର କରୁ, ତାକେ କୀର୍ତ୍ତନ କରବାକେ ଆମେ ମନା ନାଇଁ କରବା। ସେ କୀର୍ତ୍ତନ କରୁ, କିନ୍ତୁ ତାର ସାଙ୍ଗେ ଆମର ଓଡ଼ିଶାର କିମ୍ବା ଛତିଶଗଡ଼ ଆଜ୍ଞା ମାନେ ବି ତ ମିଶିଛନ୍, ଛତିଶଗଡ଼ର କେହି ମିଶିକରି ତାର ସାଙ୍ଗେ କୀର୍ତ୍ତନ ନାଇଁ କରବ, ବୈଠକ ନାଇଁ କରବ, କିମ୍ବା ସେ ଯେନ୍ ପେଣ୍ଡାଲରେ ଥିବା, ଯେନ୍ ଗାଁରେ ଥିବା ନାମ ପ୍ରହରେ ବି ସେ ଗାଁରେ ନାମ ନାଇଁ କରବ। ଯଦି ସେ ଗାଁ ଲୋକେ ନେଇ ଆଇବେ, ସମସ୍ତଙ୍କୁ କହିବ, ପଚରାବ, ଇତିଶ୍ରୀ କର କେ ନାଇଁ କରବ ଆମ ସାଙ୍ଗେ। ଯଦି ଦଉଛ ଆମେ ନାଇଁ ଯାଉ। ଯଦି ସେମାନେ ଠକି କରି ନେଲେ, ସେଇ ଜାଗାରେ ପହଞ୍ଚି ବି ଆଉ ଯଦି ଜାଣିଲ ଇତିଶ୍ରୀ କର ଅଛି ସେଇ ଜାଗାରେ, ପଲେ ପଲେ ଆଉ ଯଦି ସେ ଗାଁ ଲୋକେ ଅବଜେକ୍ସନ କରିବେ, ସିଧା କହିବ ଆମର ସଂଘକେ ଫୋନ କର, ଆମ ସଂଘ ସାଙ୍ଗେ କଥା ହେବ। ତ ତାକେ କୀର୍ତ୍ତନ କରବାର ଲାଗି କିନ୍ତୁ ଆମେ ମନା ନାଇଁ କରବା। ସେ କୀର୍ତ୍ତନ କରୁ, ଭଗବାନଙ୍କର ନାମ ନେବାଟା ସମସ୍ତଙ୍କର ଅଧିକାର ହେ, ସେ ବି ନେଇପାରବା। କୀର୍ତ୍ତନ କରୁ, ସେ ଯାହା ସାଙ୍ଗେ କରବା କରୁ, ଯେନୁ କରବା କରୁ, କିନ୍ତୁ ଆମର କାହାରି ସାଙ୍ଗେ, ଆମର ଓଡ଼ିଶାର କିମ୍ବା ଛତିଶଗଡ଼ର କେସି କାହା ବି ତାଙ୍କର ସାଙ୍ଗେ ନାଇଁ କରବ। ଯେହେତୁ ଗୀତାଞ୍ଜଳି ସାଙ୍ଗେ ବି ତ।